ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 12:30ରେ ଦୁଇଟି ୱେବସାଇଟ୍ www.odisharesults.nic.in କିମ୍ବା www.odisharesults.nic.inରେ ପରୀକ୍ଷାର୍ଥୀ ଜାଣିପାରିବେ ରେଜଲ୍ଟ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପୈତୃକ ସମ୍ପତ୍ତିରେ ପୁଅ ଝିଅଙ୍କ ସମାନ ଅଧିକାର ଅଛି। ସୁପ୍ରିମକୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହାର ବିବାହ ସହିତ କୌଣସି ସମ୍ପର୍କ ନାହିଁ। ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ବ୍ରେନ୍ ଅପରେସନ ପରେ ସ୍ୱାସ୍ଥ୍ୟାବସ୍ଥା ଖରାପ ରହୁଥିବା ସୂଚନା। ଡାକ୍ତରୀ ଟିମ୍ଙ୍କର ରହିଛି କଡ଼ା ନଜର। ଲଙ୍ଗ କ୍ୟାନ୍ସର ରୋଗରେ ଚିକିତ୍ସିତ ହେଉଛନ୍ତି ବଲିଉଡର ସଞ୍ଜୁ ବାବା। ବ୍ୟସ୍ତ ବିବ୍ରତ ନ ହେବା ପାଇଁ କିମ୍ବା କୌଣସି ପ୍ରକାରର ଗୁଜବଠୁ ଦୂରେଇ ରହିବାକୁ ଫ୍ୟାନ୍ମାନଙ୍କୁ ଅନୁରୋଧ। ମୁମ୍ବାଇର ଲୀଳାବତୀ ହସ୍ପିଟାଲରୁ ଏପରି ବାର୍ତ୍ତା ଦେଲେ ସଞ୍ଜୟ ଦତ୍ତ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 22,68,000ରେ ଟପିଲା। ମୃତ୍ୟୁ ସଂଖ୍ୟା 1.99% ହାରରେ ଥିବାବେଳେ 45,000ରୁ ଅଧିକ ଜଣଙ୍କ ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା। ସମୁଦ୍ର ଭିତରେ ପୁରୀ ଅସ୍ତରଙ୍ଗ ବ୍ଲକର ଛେମୁଗାଁ। ଭିଟାମାଟି ଉପରେ ଖେଳୁଛି ସମୁଦ୍ରର ଲହଡ଼ି। 20 ବର୍ଷ ପରେ ବି 55 ପରିବାର ବେସାହାରା। ଜିଓ ସିନ୍ଥେଟିକ୍ ୱାଲ୍ ନିର୍ମାଣ ପାଇଁ ପରାମର୍ଶ ଦେଲେ ଭୂତତ୍ତ୍ୱବିତ୍। ଜମ୍ମୁ ଓ କାଶ୍ମୀରର ମହିଳା ଓ ଶିଶୁମାନଙ୍କ ସାହାଯ୍ୟରେ ଚାଲୁଛି ମାଦକ ଦ୍ରବ୍ୟ ଓ ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ। କଡ଼ା ନଜର ରଖିବା ପାଇଁ ମହିଳା ସୁରକ୍ଷା କର୍ମୀଙ୍କୁ କୁପୱାରରେ ନିୟୋଜିତ।